କୁଠାରୀ ସାଂସ୍କୃତିକ ଓ ଶିକ୍ଷା ଅନୁଷ୍ଠାନ ପଥରା ତରଫରୁ ଡୁରା ଗ୍ରାମ ପଞ୍ଚାୟତ ସ୍ଥିତ ନ୍ୟାସନାଲ ହାଇସ୍କୁଲ ଡୁରା ଓ ସରସ୍ୱତୀ ଶିଶୁ ମନ୍ଦିର ଡୁରା ଗଞ୍ଜାମଠାରେ ଶନିବାର ଦିନ ସଙ୍ଗୀତ, ନୃତ୍ୟ ଓ ଆତ୍ମସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ପାଣିଗ୍ରାହୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏବଂ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁମା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୁଠାରୀ ସାଂସ୍କୃତିକ ଶିକ୍ଷା ଅନୁଷ୍ଠାନର ଡାଇରେକ୍ଟର ଶ୍ରୀଯୁକ୍ତ ରାମହରି ମହାରଣା, ସଙ୍ଗୀତ ଶିକ୍ଷକ ଶ୍ରୀ ସୁଜିତ କୁମାର ସାହୁ, ଆତ୍ମସୁରକ୍ଷା ପ୍ରଶିକ୍ଷକ ଶ୍ରୀ ବିପିନ କୁମାର ନାୟକ, ଓଡ଼ିଶୀ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁ ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ, ନୃତ୍ୟ ଓ ଆତ୍ମସୁରକ୍ଷା ବିଷୟରେ ତାଲିମ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କଳାକାର ବୃନ୍ଦ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀ କେ କାନାକାୟା ରେଡ୍ଡି ଓ ଶ୍ରୀ ଏସ୍ ଭାଗୀରଥୀ ରେଡ୍ଡି ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ।
ଯେଉଁଭଳିଆ ଶିକ୍ଷା କ'ଣ?
ଆଜିର ଯେଉଁ ନୃତ୍ୟ, କଳା, ସାହିତ୍ୟ ସମସ୍ତ ବିଷୟ ହେଇଥିଲା, ଆତ୍ମରକ୍ଷାର ସମସ୍ତ ବିଷୟ ହେଇଥିଲା, ସମସ୍ତେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ଆଉ ଆଜିର ଆତ୍ମରକ୍ଷା ବିଶେଷ ପ୍ରେରଣା ଦେଇଛି ଆମକୁ, କାରଣ ଆଜିକାଲିକା ଯେମିତି ପରିସ୍ଥିତି ହେଉଛି, ସେଥିପାଇଁ ଆତ୍ମରକ୍ଷା ନିହାତି ଦରକାର, ନିହାତି ଆବଶ୍ୟକ। ସେଥି ନିମନ୍ତେ ଆତ୍ମରକ୍ଷା ଶିକ୍ଷକ ଆମକୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମ ସ୍କୁଲ ନିମନ୍ତେ। ଓ ଆଜିର ଯେ ଓଡ଼ିଶୀ ନୃତ୍ୟ, ସମସ୍ତ କଳା, ସମସ୍ତ ସାହିତ୍ୟ ଯେତିକି ମଧ୍ୟ ସବୁ ଶିଖା ହେଇଛି, ସମସ୍ତ ବଢ଼ିଆ ଲାଗେ।
ଶିଖିବା ତ ବହୁତ କମ, ଆଉ ଯଦି ତାପରେ ଯଦି ଆମେ କିଛି ତାହେଲେ ଆମେ ଶିଖିପାରିବାନି। କନସେନ୍ଟ୍ରେଟ୍ ରହିବା ଦରକାର, ତାହେଲେ ଆମେ ଘରେ ବହୁତ କିଛି କରିପାରିବା।
ରଙ୍ଗୋଲିନଗର ସ୍କୁଲରେ ଆମେ ପହଞ୍ଚିଛୁ। ଚାଲନ୍ତୁ, କିଛି ଅଛି ମ୍ୟାଡ଼ାମ୍ ଅଛନ୍ତି ଆମର, ପଚାରି ବୁଝି ନେବା ଆଜିର ଯେଉଁଭଳିଆ ଶିକ୍ଷା ନେଇ କରେଣ୍ଟ ପାଇଁ ବି ଆସିଥିଲେ, ପିଲାମାନଙ୍କୁ ଶିକ୍ଷା ଦେଇଥିଲେ, ଏ ବିଷୟରେ ନେଇ କ'ଣ କହିବେ? ଆଜିର ମ୍ୟାଡ଼ାମ୍, ଶିକ୍ଷା ବିଷୟରେ ନେଇ କ'ଣ କହିବେ?
ଆମର ଏଇ ଯେଉଁ ଡୁରା ଗ୍ରାମରେ କୁଠାରୀ କଲଚରାଲ ଅନୁଷ୍ଠାନ ଗୋଟେ ଗଠନ କରାହେଇଛି, ଏଥିରେ ପିଲାମାନଙ୍କୁ ଯେଉଁ ଗୀତ, ମାନେ କରାଟେ ଆଉ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ ଦିଆହେଉଛି ଶିକ୍ଷା, ତାଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ହେବ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ଆସିବ, ପାଠ ପଢ଼ାରେ ମଧ୍ୟ ଏକାଗ୍ରତା ବଢ଼ିବ।
ଆଜିର ଶିକ୍ଷା ପିଲାମାନେ, ମ୍ୟାଡ଼ାମ୍, ଆଜିର ଶିକ୍ଷା ଯେଉଁଭଳିଆ ନେଇଛନ୍ତି, ପିଲାମାନେ ଶିକ୍ଷା ପାଇଛନ୍ତି ବୋଲି ଭାବୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ପାଇଛନ୍ତି। ସେମାନଙ୍କର ଇନଷ୍ଟ୍ରୁମେଣ୍ଟଟା କ'ଣ ଜାଣିଲେ, ତାପରେ ଶିଖିବା ପାଇଁ ଆଗ୍ରହ କଲେ।
ଆଉ ଭବିଷ୍ୟତରେ ତାଙ୍କ ପିଲାମାନେ କ'ଣ?
ଭବିଷ୍ୟତରେ ଯେହେତୁ ସେମାନେ ବଡ଼ ହେବେ, ତ ଏଇ ଜିନିଷ ଗୁଡ଼ା ସେମାନଙ୍କ ଜୀବନରେ ବହୁତ କାମରେ ଆସିବ।
ଶିକ୍ଷା ପାଉଛନ୍ତି?
ପାଠପଢ଼ା ସହିତ ବାକି ନାଚ ଗୀତ ଏସବୁ ନାଚ ଗୀତ ଏସବୁ କଲେ ପାଠପଢ଼ାକୁ ଭଲରେ ପାୱାରଫୁଲ୍ ବଢ଼ିବ ଆଉ ତାଙ୍କର ବଡି ଏକ୍ସରସାଇଜ ହେବ, ବଡି ଲାଙ୍ଗୁଏଜ ବାହାରକୁ ଯୋଉଠି ଗଲେ ସେମାନେ ସ୍ମାର୍ଟନେସ୍ ହେଇପାରିବେ। ଆଉ ଷ୍ଟେଜରେ ପରଫର୍ମ କଲେ, ଷ୍ଟେଜ୍ ଯୋଉଠି ସକ୍ସେସ୍ ହେଇପାରିବ, ପ୍ରତି କ୍ଷେତ୍ରରେ ସକ୍ସେସ୍ ହେଇପାରିବ ଆଉ ଆଗକୁ ବଢ଼ିବାର ସେମାନେ ଗୋଟେ ଇଏ ପାଇବେ।
ବର୍ତ୍ତମାନ ଯେଉଁ ପିଲାମାନେ ଆମର ଶିକ୍ଷା ଗ୍ରହଣ କରୁଛନ୍ତି କୁଠାରୀ କଲଚରାଲ ଏଜୁକେସନ୍ ତରଫରୁ, ଆମର ଯେଉଁ ମ୍ୟାଡ଼ାମ୍ ତାପରେ ସାର୍ମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ କ୍ୱାଲିଫାଏଡ଼। ତାପରେ ସେମାନେ ନିଜେ ନିଜେ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କାମ କରୁଛନ୍ତି।
ଯେଉଁଭଳିଆ ଦେଖିପାରୁଥିଲେ, ଜିଲ୍ଲା ପଞ୍ଚାୟତରେ କଳା ସଂସ୍କୃତି ନେଇ ଆଉ ପିଲାମାନଙ୍କର ଭବିଷ୍ୟତ ନେଇ କରିଥିଲେ। ଏହା ଆଗକୁ ପିଲାମାନଙ୍କ ଭବିଷ୍ୟତ ଭଲ ରହିବ ବୋଲି ଶୁଣିବାକୁ ପାଉଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓ ୱାନ୍ ଓଡ଼ିଆ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।